ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋତେ ଲାଗୁଛି ମୋ ଭଏସ୍ ଆପଣଙ୍କୁ ଶୁଣାଉନଥିବ, ଯେହେତୁ ବାହାରେ ବର୍ଷା ବହୁତ ଜୋରରେ ପକାଉଛି, ବହୁତ ଜୋରରେ। ତା ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବ କେଉଁ ରେଟ୍ରେ ବର୍ତ୍ତମାନ ବର୍ଷା ପକାଉଛି, ମାନେ ପ୍ରବଳ ବର୍ଷା ପକାଉଛି। ତ ଯାହା ହଉ, ଭଲ ହେଲା, ଆମେ ଏବେ ମାର୍କେଟ ଯାଇଥିଲୁ, ଜଷ୍ଟ ଆସି ରୁମ୍ରେ ପହଞ୍ଚିଛୁ, ଏତେ ଜୋର ବର୍ଷା ହେଉଛି। ଏ ଦେଖିଦିଅ, ବର୍ଷାର କୋପ ଏତେ ପ୍ରଭାବ ଅଛି, ଦେଖିଦିଅ, ଦେଖିପାରୁଥିବେ। ହଁ, ଦେଖିପାରୁଥିବ ଏଇ ତ ଦେଖିଦେଲେ, ସେଥିପାଇଁ ମୋ ଭଏସ୍ ଆପଣଙ୍କୁ ଟିକେ ଶୁଣାଉନଥିବ। ଏବେ ଆମେ ରାତିରେ ରୋଷେଇ ତ ଆମେ କରିନାହୁଁ, ଯେହେତୁ ଆମେ 5ଟା ବେଳେ ରୋଷେଇ କରି ଖାଇ ଦେଇଥିଲୁ। ଏବେ ଗୋଟେ ବହୁତ ବଢ଼ିଆ ଆଇଟମ୍ ଆମେ କରୁଛେ, ଯେଉଁଟାକି ସମସ୍ତେ ବି କରନ୍ତି ସେ ଆଇଟମ୍ଟାକୁ ଯେତେବେଳେ ସନ୍ଧ୍ୟାବେଳେ ହେଲେ କି ଆମେ ରାତିରେ ସେ ଆଇଟମ୍ଟା କରିବୁ। ସେ ଆଇଟମ୍ଟାକୁ ଆପଣ କେହି କହିପାରିବେ ଆମେ କ'ଣ କରୁଛେ? ତ ବିଶେଷ କରି ସେଇଟା ଖାଆନ୍ତି ଯେଉଁଟା ଇଭିନିଂରେ ମ୍ୟାକ୍ସିମମ୍ ଲୋକ ଆଉ ମ୍ୟାକ୍ସିମମ୍ ଟାଇମ୍ରେ ବି କରନ୍ତି। ତ ଆମେ ସେଇଟା ହିଁ କରୁଛେ। ତ ସେଇଟା ୱେଟ୍ କରିବାର ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବୁ ସେଇଟା ଆମେ କ'ଣ କରିବା ପାଇଁ ଯାଉଛେ। ମୁଁ କ୍ୟାମେରାକୁ ବୁଲାଉଛି, ମୁଁ ଦେଖ ସେଇ ଜିନିଷ ପାଇଁ ଅଲରେଡ଼ି ଆମେ ଏଠି କଟାକୁଟି କରିଦେଇଛି, ଆଳୁ, ପିଆଜ, କୋବି। ତା ସହିତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ ଜାଣିପାରୁଥିବେ ହିଣ୍ଟସରେ ତା ଜରି ଏଠି ବର୍ତ୍ତମାନ ପଡ଼ିଛି ୟୁପି। ଆମେ ବର୍ତ୍ତମାନ ୟୁପି ଆଣିଛେ, ୟୁପି। ତାକୁ ବର୍ତ୍ତମାନ ଆମେ ୟୁପି ବର୍ତ୍ତମାନ କରିବା। ଏଇଟା ଆମେ ବର୍ତ୍ତମାନ ଚାରିଟା ଆଣିଥିଲେ, ଚାରିଟା ଆଣି ଦୁଇ ଜଣ ପାଇଁ ଏଠି ଆମେ ବର୍ତ୍ତମାନ ପକାଇ ଦେଇଛୁ। ତ ଇଏ ହେଲା ପରେ ତା ସହିତ କୋବି ଆଉ ଆଳୁ ଅଛି। ଆଉ ଏଇଟା ଭଲ କଥା କି ଆମ ରୋଷେଇଆ ବି ଏପଟେ ପୁରା ରେଡ଼ି, ପୁରା ଫିଟ୍ ଅଛି ପୁରା କରିବା ପାଇଁ। ଆଉ ତ ବର୍ଷା ହେଉଛି, ଖାଇଦେବା। ତ ୟୁପି ବର୍ତ୍ତମାନ କରୁଛେ। ତ ପ୍ରଥମ କଥା କି ଆମେ ବି ଏଇଟା ବି ବହୁତ ଦିନ ପରେ ହିଁ ୟୁପି କରୁଛୁ ଆଜି, ଯେହେତୁ ରୋଷେଇ କରିବା ପାଇଁ ପାଖରେ ଟାଇମ୍ ନାହିଁ, ଆମେ ପଳେଇଥିଲୁ ମାର୍କେଟ ବୁଲିତେ, ତା ପାଇଁ ଆମେ ଆଜି ଏବେ କରିଦେଉଛେ। 9ଟା ତ ବାଜିତେ ବସିଲାଣି, ତ ସେଥିପାଇଁ ଆମେ ୟୁପି କରିକି ଖାଇକି ଶୋଇଯିବା। 4ଟା ବେଳେ ଆମେ ଅଲରେଡ଼ି କହିଲି, 4ଟା ବେଳେ ଅଲରେଡ଼ି ଭାତ ରୋଷେଇ କରିଥିଲୁ, 5ଟା ବେଳେ ହିଁ ଖାଇଥିଲୁ, ତ ସେଥିପାଇଁ ୟୁପି। ତ ଠିକ୍ ଅଛି, ଆଜି ୟୁପି ଆମେ ବହୁତ ନୂଆ ତରିକାରେ ଆଜି ଆମେ ରୋଷେଇ କରିବୁ, ପ୍ରିପେୟାର କରିବୁ। ତ ସେଇଟା ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଠିକ୍ ଅଛି, ତ ତାହେଲେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ମୁଁ ତୁମକୁ ବର୍ତ୍ତମାନ ତରିକା ବତାଉଛି, ଆମେ ଯେଉଁ ଉପାୟରେ କରୁଛେ। ସମସ୍ତଙ୍କୁ ଜଣାଥିବ, ବାକି ଆମେ ତ ଲୋକଙ୍କୁ ପଚାରିକି କରୁଛେ, ଫିର୍ ବି ନୂଆ ଷ୍ଟାଇଲରେ ଆମ ମାଇଣ୍ଡରେ ଅଛି ଯେ ଗୋଟେ ନୂଆ କିଛି କରିବ। ବର୍ତ୍ତମାନ ୟୁପିକୁ ପକେଇଦେଲେ ବର୍ତ୍ତମାନ ଗରମ ପାଣିରେ, ଇଏ ବର୍ତ୍ତମାନ ସିଝିବ। ସିଝିଲା ପରେ ନେକ୍ସଟ ଯେଉଁ ପ୍ରୋସିଡ଼ିଓର ଅଛି ତ ଆମେ ଦେଖେଇବୁ। ତ 2 ମିନିଟ୍ ଟାଇମ୍ ଲାଗିବ, ତାପରେ ଆମେ ଆପଣଙ୍କୁ ଦେଖାଉଛେ। ଦେଖିପାରୁଥିବ, 2 ମିନିଟ୍ର ସର୍ଟ ବ୍ରେକ୍ ଗୋଟେ। ବର୍ଷା କେଉଁ କେଉଁ ରେଟ୍ରେ ହେଉଛି ଦେଖ, କେତେ ଜୋରରେ ବର୍ଷା ବର୍ତ୍ତମାନ ପୁରା ଢାଳୁଛି, ବର୍ଷା ପ୍ରବଳ। ଆମର ବାହାରକୁ ଯିବାର ଥିଲା, କିନ୍ତୁ ଆମେ ଯାଇପାରୁନୁ, ଭାରି ବାଧୁଛି। ବର୍ଷା ଛାଡ଼ରେ, ଆମ ପାଖରେ ଛତା ବି ନାହିଁ। ବର୍ଷା ପ୍ରବଳ ଜୋରରେ ହେଉଛି, ତ କେମିତି ଆମେ ବର୍ତ୍ତମାନ ବାହାରକୁ ଯିବା ଧୁଆ ଧୁଇ କରିବା ପାଇଁ? ଏବେ ମୋର ବାହାରୁ କାମ ଥିଲା ଧୁଆ ଧୁଇ କରିବା ପାଇଁ ଯିବାର, ହେଲେ ବର୍ଷା ଏତେ ଜୋର ହେଉଛି ଯେ ଆଉ ଯିବାର ସମ୍ଭବ ନୁହେଁ, କାରଣ ଆମ ପାଖରେ ଛତା ବି ନାହିଁ, ତ ଆମେ ଯାଇପାରୁନି। ତ ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବାର ତ ନାହିଁ। ଆମେ ୟୁପି ବନାଉଥିଲେ ଆଉ ଆମେ ତାକୁ ବର୍ତ୍ତମାନ ବନେଇବା କାମ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ବନେଇବା ପାଇଁ ଆମର ଅଲରେଡ଼ି ପିଲା ଆମର ଅଲରେଡ଼ି ବନଉଛି। ତ ଆମେ ଦେଖିବା, ଆପଣଙ୍କୁ ଦେଖେଇବ ଆମେ କେମିତି ଭଲସେ ବନେଇ ପାରୁଛେ। ଅଲରେଡ଼ି ଆମେ କାଢ଼ିକି ରଖିଦେଉଛେ ତାକୁ, ମାନେ ଗରମ କରିକି। ତା ସହିତ ଏବେ ଆମେ ପିଆଜ ପକେଇଦେଲୁ। ଆଉ ଇଏ ପିଆଜ ହେଲା ପରେ ତାପରେ ଆମକୁ ଏଠି ଆଳୁ ପକେଇବାର ଅଛି, କୋବି ପକେଇବାର ଅଛି। ତାପରେ ଫାଇନାଲି ଆମେ ଆପଣଙ୍କୁ ଦେଖେଇବୁ ତ ନୂଆ ଉପାୟରେ ରୋଷେଇ କରୁଛୁ। ଏଇଟା ତ ସମସ୍ତେ କରୁଥିବେ, ଆମେ ସେଇଟା ବି କରୁଛୁ। ବର୍ତ୍ତମାନ କଢ଼େଇରେ ବର୍ତ୍ତମାନ ଚାଲିଛି ପିଆଜ, ତ ପିଆଜରେ ପକେଇଛୁ। ତ ଚାଲିବା, ଦେଖନ୍ତୁ କ'ଣ ଚାଲିଛି, ପୁଣି ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି।
ବହୁତ ସିମ୍ପଲ୍।
ଏଇଟା ହିଁ ବହୁତ ସିମ୍ପଲ୍ ଆଉ ସହଜରେ। ଯଦି ୟାଠୁ ଆହୁରି କିଛି ସହଜରେ ହେଇପାରିବ, ଆପଣମାନେ ସିଓର କମେଣ୍ଟ କରିକି କହିବେ, ଆମେ ଦେଖାଉଛୁ। ଫାଇନାଲି ଯାହା ହଉ ଭଲ ହେଲା, ଆମର ସେ କୋବି ଆଉ ଆଳୁ ବି ସିଝିଗଲା, ମ୍ୟାଗି ବି ପକାଇଦେଲେ। ତା ସହିତ ମ୍ୟାଗିର ଯେଉଁ ମସଲା ଥିଲା, ତାକୁ ବି ବର୍ତ୍ତମାନ ଆମେ ପକାଇଦେଲେ। ତ ବର୍ତ୍ତମାନ ଆମେ ଟିକେ ଘାଣ୍ଟି ଦେଉଛୁ। ବର୍ତ୍ତମାନ ଘାଣ୍ଟିଲା ପରେ ସେ ବି ଟିକେ କଲର୍ ବି ଆସିଗଲାଣି। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଏଇ ସେ କଲର୍ ବି ଆସିଗଲାଣି, ମ୍ୟାଗି କଲର୍। ଦେଖନ୍ତୁ, ଏବେ ବି ତ କଲର୍ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଭଲ ନିଶ୍ଚିତ ହେଇଥିବ। ଆଉ ୟାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ତା ସହିତ ଆମେ ଏଠି ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ପକାଇଦେଲେ। ସେ ବି ତ ବଢ଼ିଆ ସ୍ମେଲ୍ ହେଉଛି। ତା ସହିତ ଟିକେ ପାଣି ଛିଙ୍କା ହେଇଗଲା ଟିକେ ବର୍ତ୍ତମାନ। ପୁରା ଟେଷ୍ଟିଫୁଲ୍ ଲାଗୁଛି, ଲାଗିବ ତ ସେଇଭଳି ବନା ହେଇଛି। ମୋତେ ତ ଏବେ ଲାଗୁଛି ମୁଁ ଖାଇଯାଆନ୍ତି ଏଠି, ଯେହେତୁ ଭିଡ଼ିଓ କରୁଛି, ଖାଇପାରୁନି। ତ ବହୁତ ବଢ଼ିଆ ହେଇଛି। ଏଥିରେ ଲୁଣର ସ୍ୱାଦିଷ୍ଟ ଦେଖାହେଉଛି, ଲୁଣ ହେଇଛି କି ନାହିଁ। ତାକୁ ଲାଗିଲା କି ଲୁଣ ଟିକେ କମ୍ ଅଛି, ତ ସେଥିପାଇଁ ଆଉ ଟିକେ ଲୁଣ ପକାଇଲା ସିଏ। ତ ମୁଁ ଲୁଣ ପକାଇଥିଲି ପ୍ରଥମେ, ତ ସଫିସିଏଣ୍ଟ ହେଲାନି, ତ ସେଥିପାଇଁ ଆଉ ଥରେ ଲୁଣ ପକାଇଲେ। ଦେଇକି ବର୍ତ୍ତମାନ ଟିକେ ତାକୁ ବାଡ଼େଇ ଦେଲେ। ଫାଇନାଲି ହେଇଗଲା ବୋଧେ। ହଁ, ସେ ଆମର କହିଲା କି ଫାଇନାଲି ହେଇଗଲା ବୋଧେ। ଟିକେ ମ୍ୟାଗିର କଲର୍ ଆପଣମାନେ ଦେଖିଦିଅନ୍ତୁ ତ କେମିତି ହେଇଛି ମ୍ୟାଗି। ତ ମ୍ୟାଗିର ବି ବଢ଼ିଆ ସେ ପୁରା ବାସ୍ନା ହେଉଛି। ଆଉ ଫାଇନାଲ୍ ଦେଖିଦିଅ, ବର୍ତ୍ତମାନ ମ୍ୟାଗି ବି ହେଇଗଲା ପ୍ରିପେୟାର। ଏବେ ଖାଲି ଆମେ ବାଢ଼ି ନେଇ ବସିଯିବା, ଆଉ କିଛି ନୁହଁ।
ଅଲଗା ଦିନ ଅଲଗା ପ୍ରକାର ଲାଗୁଛି।
ତ ଏବେ ଏତିକିର ଆମେ ସାରିଦେଲେ, କାରଣ ବର୍ଷା ହେଉଛି, କୁଆଡ଼େ ପାଣି ମାଣି ପଶିଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଏତିକିର ସାରିଦେଲେ। ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଅଲଗା ପ୍ରକାର। ଫାଇନାଲି ତ ଆମର ମ୍ୟାଗି ବର୍ତ୍ତମାନ ଦେଖିପାରିଲୁ, ବର୍ତ୍ତମାନ ପ୍ରିପେୟାର ହେଇକି ରେଡ଼ି ହେଇକି ଅଛି। ତ ଏବେ ଆମେ ଖାଇଦେବା ମ୍ୟାଗି, ଖାଲି ବାଢ଼ିକି ନେବା ଆଉ ଖାଇଦେବା। ତ ଆଜି ଯେଉଁ ଷ୍ଟାଇଲରେ ହେଲା, ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ପ୍ରକାର ଆମେ କରିବା। ଏଇ ଫାଇନାଲି ଆମ ହାତରେ ଆସି ମ୍ୟାଗି ପହଞ୍ଚିଗଲା। ତ ଏବେ ବର୍ତ୍ତମାନ ଆମେ ଖାଇବା। ଦୁଇ ଜଣ ବନେଇଥିଲେ, ତାକୁ ଟିକେ ଅଧିକା ଦରକାର, କାରଣ ସେ ବହୁତ କଷ୍ଟ କରିଛି। ତ ମୁଁ ତ କିଛି ବି କରିନି, କେବଳ କିଛି ବି କରିନି, ତ ସେ ସବୁ କରିଛି। ତ ଫାଇନାଲି ବର୍ତ୍ତମାନ ମ୍ୟାଗି ଆମ ହାତରେ ଦୁଇଟା ଚାମଚର ସହିତ। ତ ଆପଣଙ୍କୁ ବି ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆଉ ଫାଇନାଲ୍ ତ ମ୍ୟାଗି ହେଇଗଲା। ଆଉ ଆପଣ ଆଜି ଆମେ ଯେଉଁ ଷ୍ଟାଇଲରେ ବନେଇଲୁ, ତ ଆଜି ଆମ ପାଖରେ ସମୟ ନଥିଲା, କାରଣ ବର୍ଷା ହେଉଛି, ସମୟ ଟୋଟାଲ୍ ବି ନାହିଁ। ଆଉ କରେଣ୍ଟ ଯଦି ପଳେଇଯିବ, ସେଥିପାଇଁ ଆମକୁ ବହୁତ ଡର। ତ ଯାହା ବି ହଉ, ଅଳ୍ପ ସମୟରେ ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା ଆଉ ଖାଇବା ପାଇଁ ବି ଆଣି ଆମେ ରଖିଦେଲେ। ତ ସମସ୍ତଙ୍କୁ ଧନ୍ୟବାଦ ମୋର ଆଉ ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।